ମଧ୍ୟପ୍ରଦେଶ ରାଜ୍ୟସଭା ନିର୍ବାଚନରେ ହାଇ ଡ୍ରାମା। ଲଢ଼େଇ ଆଗରୁ କଂଗ୍ରେସକୁ ବଡ଼ ଝଟକା। କଂଗ୍ରେସ ପ୍ରାର୍ଥୀ ମୀନାକ୍ଷୀ ନଟରାଜଙ୍କ ନାମାଙ୍କନ ରଦ୍ଦ। ପ୍ରତିବାଦରେ ଇସି ଅଫିସ ଆଗରେ କଂଗ୍ରେସ ନେତାଙ୍କ ଧାରଣା। କ୍ରସ୍ ଭୋଟିଂ ଆଶଙ୍କାରେ କାମ କଲାନି ରିସୋର୍ଟ ପଲିଟିକ୍ସ। ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ନଟରାଜଙ୍କ ନାମାଙ୍କନ ରଦ୍ଦକୁ ନେଇ ରାଜନୀତି ତେଜିଛି। ନଟରାଜଙ୍କ ନାମାଙ୍କନ ପତ୍ରକୁ ନିର୍ବାଚନ ଅଧିକାରୀ ଯାଞ୍ଚ ପରେ ରଦ୍ଦ କରିଦେଇଛନ୍ତି। ଏହି ନିଷ୍ପତ୍ତି ପରେ ରାଜ୍ୟର ରାଜ୍ୟସଭା ନିର୍ବାଚନର ସମୀକରଣ ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ବିଜେପି ଝୁଲାକୁ 3ରୁ 3 ଆସନ ଯିବା ଏକ ରକମର ପକ୍କା। ମୀନାକ୍ଷୀ ନଟରାଜନ ଜଣେ ବରିଷ୍ଠ କଂଗ୍ରେସ ନେତ୍ରୀ ଏବଂ ପୂର୍ବତନ ଲୋକସଭା ସାଂସଦ। ଦଳ ତାଙ୍କୁ ମଧ୍ୟପ୍ରଦେଶରୁ ରାଜ୍ୟସଭା ପାଇଁ ପ୍ରାର୍ଥୀ କରିଥିଲା। କିନ୍ତୁ ନାମାଙ୍କନ ଯାଞ୍ଚ ସମୟରେ ବିଜେପି ପକ୍ଷରୁ ଆପତ୍ତି ଉଠାଯାଇଥିଲା ଯେ ସେ ନିଜ ନାମାଙ୍କନ ପତ୍ରରେ ତେଲେଙ୍ଗାନାର ଏକ ମାମଲା ସମ୍ପର୍କିତ ସୂଚନା ଦେଇନଥିଲେ। ଏହି ଅଭିଯୋଗକୁ ଗୁରୁତର ସହ ନେଇ ରିଟର୍ଣ୍ଣିଂ ଅଫିସର ତାଙ୍କ ନାମାଙ୍କନକୁ ଅବୈଧ ଘୋଷଣା କରିଥିଲେ। ସୂଚନା ଅନୁସାରେ, 2025ରେ ହାଇଦ୍ରାବାଦର ଏକ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟରେ ଦାଖଲ ହୋଇଥିବା ଏକ ଅଭିଯୋଗରେ ମୀନାକ୍ଷୀ ନଟରାଜନଙ୍କ ନାଁ ଥିଲା। ଅଦାଲତ ଏହି ମାମଲାରେ ନୋଟିସ୍ ଜାରି କରିଥିଲେ ଏବଂ ମାମଲାଟି ଏପର୍ଯ୍ୟନ୍ତ ବିଚାରାଧୀନ ରହିଛି। ନିର୍ବାଚନ ଅଧିକାରୀଙ୍କ ମତରେ ଏହି ସୂଚନା ସତ୍ୟପାଠରେ ଉଲ୍ଲେଖ କରାଯିବା ଦରକାର ଥିଲା। ଅନ୍ୟପକ୍ଷରେ କଂଗ୍ରେସ ଏହି ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛି। ଦଳର ଦାବି ହେଉଛି ଯେ ଏହା କୌଣସି ଅପରାଧିକ ମାମଲା ନୁହେଁ, ବରଂ କେବଳ ଏକ ଆଇନଗତ ନୋଟିସ୍ ମାତ୍ର। ତେଣୁ ଏହାକୁ ସତ୍ୟପାଠରେ ଉଲ୍ଲେଖ କରିବା ବାଧ୍ୟତାମୂଳକ ନଥିଲା। ମୀନାକ୍ଷୀ ନଟରାଜନ ମଧ୍ୟ କହିଛନ୍ତି ଯେ ତାଙ୍କ ବିରୋଧରେ କୌଣସି ଅପରାଧିକ ମାମଲା ରୁଜୁ ହୋଇନାହିଁ ଏବଂ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। ନାମାଙ୍କନ ରଦ୍ଦ ହେବା ପରେ କଂଗ୍ରେସ ନେତାମାନେ ଦିଲ୍ଲୀରେ ନିର୍ବାଚନ କମିଶନ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ଏ ଘଟଣାକୁ ଗଣତନ୍ତ୍ରର ହତ୍ୟା ବୋଲି କହିଛି କଂଗ୍ରେସ। କଂଗ୍ରେସ ଏହି ନିଷ୍ପତ୍ତିକୁ ଆଇନଗତ ଭାବରେ ଚ୍ୟାଲେଞ୍ଜ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଏହି ଘଟଣାର ସିଧା ପ୍ରଭାବ ରାଜ୍ୟସଭା ନିର୍ବାଚନ ଉପରେ ପଡ଼ିଛି। କଂଗ୍ରେସ ନିଜ ବିଧାୟକମାନଙ୍କୁ କର୍ଣ୍ଣାଟକକୁ ସ୍ଥାନାନ୍ତର କରି କ୍ରସ୍ ଭୋଟିଂ ରୋକିବାକୁ ଯୋଜନା କରିଥିଲା।
देश के लोकतांत्रिक इतिहास में कभी ऐसा नहीं हुआ कि बिना कारण, बिना कोई कारण बताए हुए केस को रिजेक्ट किया, नॉमिनेशन पेपर को। हमारे उम्मीदवार पर कोई एफआईआर नहीं है, कोई चार्जशीट नहीं है, कोई मुकदमा नहीं है, लेकिन जानबूझ के लोकतंत्र की हत्या करने की जो कोशिश की जा रही है, उसके विरोध में आज हम लोग यहाँ पर आए। समय पर समय मांगा। निर्वाचन आयोग इस देश के लोकतंत्र का संरक्षण करने के लिए है और हम सब यहाँ पर आए आवेदन देने के लिए। लिखित में हमने 2 घंटे पहले बताया था। ना तो अंदर जाने दे रहे हैं, ना निर्वाचन हमसे मिल रहा है। हम किसको कंप्लेन करेंगे? इस लोकतंत्र में हमारी वो सीट जो हम जीत रहे थे, उनके नामांकन को बिना कारण के रद्द किया गया है। पूरे देश में लोग देख रहे हैं कि लोकतंत्र को तार तार ये सरकार कर रही है और भाजपा की एकमात्र कोशिश है कि सत्ता और ताकत को हड़पना। और लोकतंत्र में अगर हमारी आवाज सुनने वाला कोई नहीं है, हमारे पास सारे विकल्प खुले हैं। हम न्यायपालिका का दरवाजा भी खटखटाएंगे, लेकिन आज हम लोग यहाँ पर आए थे अपना आवेदन देने के लिए, कंप्लेन देने के लिए और हमसे मिलने को तैयार नहीं है।
Bureau report, Utkal mail TV.